ଆଜି ହେଲା ମାଆଙ୍କର ଷଷ୍ଠୀ ତିଥି। ଷଷ୍ଠୀ ତିଥିରେ ମା ବର୍ତ୍ତମାନ କାର୍ତ୍ତିକ ପ୍ରବେଶ ହୁଅନ୍ତି। ତେଣୁ ଦିନର ସମସ୍ତ କର୍ମ ସରିଲା ପରେ ମାଆର ପହୁଡ଼ ହୁଏ। ପହୁଡ଼ ସରିଲା ପରେ ମାଆଙ୍କୁ ସନ୍ଧ୍ୟାଆଳତି କରାଗଲା ପରେ ତାପରେ ମାଆଙ୍କୁ ମହାସ୍ନାନ କରାଯାଏ। ମହାସ୍ନାନ ସରିଲା ପରେ ମାଆଙ୍କର କାର୍ତ୍ତିକ ଖର୍ପର ବେଶ କରାଯାଏ। ଆଜି ହେଉଛି ସେଇ ତିଥିର ଦିନ। ତେଣୁ ଆଜି ରାତ୍ରରେ ମାଆଙ୍କୁ କାତି ଆଉ ଖର୍ପରରେ ବେଶ କରାଯାଏ। ସେ ବେଶଟି ସମ୍ପୂର୍ଣ୍ଣ କଳା ବେଶ ହୁଏ। ସେଥିରେ ମା ବିଭିନ୍ନ ପ୍ରକାର ବେଶରେ ବର୍ତ୍ତମାନ ମାଆକୁ ବର୍ତ୍ତମାନ ମହିଷାସୁରକୁ ଦେଖା ଦିଅନ୍ତି। ତେଣୁ ଆଜି ହେଉଛି କାର୍ତ୍ତିକ ପର୍ବ ବା କାତ୍ୟାୟନୀ ବେଶ। ଏଇ ବେଶ ବଡ଼ ପ୍ରକାଣ୍ଡ ବେଶ। ଏକୁ ମହିଷାସୁର ବର୍ତ୍ତମାନ ଏଇ ବେଶଟାକୁ ମହିଷାସୁରକୁ ବର୍ତ୍ତମାନ ଦେଖିବା ପାଇଁ ମା ଭୟଙ୍କର ରୂପ ଧାରଣ କରନ୍ତି। ତେଣୁ ଆଜି ହେଲା ବର୍ତ୍ତମାନ ଷଷ୍ଠୀ ତିଥିର କାତ୍ୟାୟନୀ ବେଶ। ଏଇଥିରେ ମା କାତି ଖର୍ପର ଇତ୍ୟାଦି ଧାରଣ କରି ରତ୍ନଗିରି ବିଜେ କରନ୍ତି। ସରିଲା ପରେ ମାଆଙ୍କର ବିଗ୍ରହ ବର୍ତ୍ତମାନ ରତ୍ନବେଦୀକି ଯାଆନ୍ତି, ମଣି ବିମାନରେ ବସି ଯାଆନ୍ତି। ଘଣ୍ଟ ଆଉ ତାପରେ ବର୍ତ୍ତମାନ ଢୋଲ, ମହୁରୀ ଏସବୁ ବର୍ତ୍ତମାନ ତେଲିଙ୍ଗି ବାଇଦ ବଜା ଏସବୁ ବର୍ତ୍ତମାନ ସଳଥନରେ ମା ବର୍ତ୍ତମାନ ରତ୍ନଗିରିକି ଯାଆନ୍ତି ପୂଜା ଉଦ୍ଦେଶ୍ୟରେ। ସେଠି ପୂଜା ସରିଲା ପରେ ଆସି ମା ବର୍ତ୍ତମାନ ସିଂହ ମଣ୍ଡପରେ ଜଗତୀ ପୂଜା ବୋଲି ଗୋଟିଏ ଅଛି, ଯିଏକି ପରମ୍ପରା। ସେଠି ବର୍ତ୍ତମାନ ଦୁର୍ଗା ବର୍ତ୍ତମାନ ମାଆଙ୍କ ପାଖରୁ ଆସନ୍ତି, ଏଠି ମଙ୍ଗଳା ଏକାଠି ବସିକି ଜଗତୀ ପୂଜା ହୁଏ। ଜଗତୀ ପୂଜା ସରିଲା ପରେ ମାଆଙ୍କର ବେଶ ଖୋଲାଯାଏ।